ବୌଦ୍ଧ ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ବିଶ୍ୱ ସାକ୍ଷରତା ଦିବସ ପାଳିତ। ଏ ଅବସରରେ କିସ୍କୁ ୟୁନେସ୍କୋ ମାନ୍ୟତା ପ୍ରଦାନ କରାଯାଇଥିବାରୁ ସମସ୍ତଙ୍କୁ ଅଭିନନ୍ଦନ ସହିତ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଯାଇଛି। କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିଷ୍ଠା ତ୍ୟାଗ ବଳରେ କିସ୍ ବିଶ୍ୱସ୍ତରରେ ଆଦୃତ ହୋଇପାରିଥିବା କୁହାଯାଇଛି।
ୟୁନେସ୍କୋ ଶିକ୍ଷକତା ଦୃଷ୍ଟିରୁ ଯେଉଁ ମାନ୍ୟତା ଆମର କିସ୍କୁ ମିଳିଛି, ଏଥିପାଇଁ ଆମେ ଗର୍ବ ଆଉ ଗର୍ବିତ। କାରଣ ଆମର ଯେଉଁ ଜନଜାତିକୁ ନେଇ ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ ଅନୁଷ୍ଠାନ ଗଠନ କରିଛନ୍ତି, ଯେଉଁଥିରେ କି ଜନଜାତିର ଜନନାୟକ ହିସାବରେ ଅଚ୍ୟୁତ ସାମନ୍ତ ଆଦିବାସୀମାନଙ୍କ ପାଇଁ ଯାହା କରିଆସିଛନ୍ତି, ଆଉ ସେଇ ଅନୁଷ୍ଠାନ ଯେଉଁଟା ମହାନ ଅନୁଷ୍ଠାନ, ଯେଉଁଟା ଗୋଟେ ଫାଉଣ୍ଡେସନ୍ କିସ୍ ଅନୁଷ୍ଠାନ, ଯେଉଁଟା Kalinga Institute of Social Sciences, ଏଇ ମହାନ ବ୍ୟକ୍ତି ଆଜି ବିଶ୍ୱ ଦରବାରରେ ସମ୍ମାନିତ ହେଲେ। ଆଜି ବିଶ୍ୱ ସାକ୍ଷରତା ଦିବସରେ କିସ୍କୁ ସମ୍ମାନିତ ମିଳିଲା, ଏଥିପାଇଁ ଆମେ ସମସ୍ତେ ଗର୍ବିତ।